ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କଲେ। ଗୁରୁବାର ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କର, କୋର୍ଟଙ୍କ ତତ୍ତ୍ବାବଧାନରେ ହେବ ଟାସ୍କ ଫୋର୍ସ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କଲେ। ଗୁରୁବାର ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଏବଂ କୋର୍ଟଙ୍କ ତତ୍ତ୍ବାବଧାନରେ ହେବ ଟାସ୍କ ଫୋର୍ସ, ଏକଥା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରାଯିବ ସୁପ୍ରିମକୋର୍ଟଙ୍କ ତତ୍ତ୍ବାବଧାନରେ। ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କଲେ। ଗୁରୁବାର ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହା କୋର୍ଟଙ୍କ ତତ୍ତ୍ବାବଧାନରେ ହେବ ଟାସ୍କ ଫୋର୍ସ। ସୁପ୍ରିମକୋର୍ଟ କୋଲକାତା, ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ତିନିଜଣିଆ ଖଣ୍ଡପୀଠ। ତେବେ ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ତିନିଜଣିଆ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଇଏ ସୁପ୍ରିମକୋର୍ଟରେ ଯେହେତୁ ଆଜି ଶୁଣାଣି ହେବାର ଥିଲା, ନିଜ ଆଡୁ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ଏବଂ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ତଲବ କରିଛନ୍ତି। ଗୁରୁବାର ସୁଦ୍ଧା ମଧ୍ୟ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ତିନିଦିନିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି ଜାରି ରଖିଛନ୍ତି ଏବଂ ତା ସହିତ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ କହିଛନ୍ତି ଗୁରୁବାର ସୁଦ୍ଧା। ଏବଂ ତା ସହିତ ସୁପ୍ରିମକୋର୍ଟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏବଂ ୱେଷ୍ଟବେଙ୍ଗଲର ପ୍ରଶାସକକୁ ମଧ୍ୟ ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେ କିଭଳି ଭାବରେ ଏଫଆଇଆର ରୁଜୁ ହେଲା ନାହିଁ ଏବଂ ଘଟଣା ଘଟିବାର ପରେ ତାଙ୍କର ପୀଡ଼ିତାଙ୍କ ବାପା ହିଁ ଏଫଆଇଆର ରୁଜୁ କରୁଥିଲେ, କିନ୍ତୁ ସୁମୋଟ ଭାବରେ କୌଣସି ପ୍ରକାର ସରକାରଙ୍କ ପକ୍ଷରୁ ବା ପୁଲିସ ପ୍ରଶାସନ ପକ୍ଷରୁ ବା ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ଏଫଆଇଆର ହୋଇନଥିଲା। ଏହାକୁ ନେଇକି ମଧ୍ୟ ଜବାବ ମାଗିଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଗୋଟେ ବହୁତ ବଡ଼ ଘଟଣା ଏବଂ ଆମେ କେବେ ବି ହାଇକୋର୍ଟ ଉପରେ ଛାଡ଼ି ଦେଇ ପାରିବୁ ନାହିଁ। ଏ ଦେଶ ହିତ ପାଇଁ ଆମକୁ ଭରସା ରଖିବାକୁ ପଡ଼ିବ ନ୍ୟାୟ ବ୍ୟବସ୍ଥା ଉପରେ ଏବଂ ସୁପ୍ରିମକୋର୍ଟଙ୍କ ଉପରେ ସମସ୍ତଙ୍କର ଭରସା ମଧ୍ୟ ରହିଛି। ଏବଂ ସିଧାସଳଖ କହିଛନ୍ତି ଯେ ଯେତେବେଳେ ତାଙ୍କର ପିତାମାତା ଆସିଥିଲେ, ତାଙ୍କୁ କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ 3 ଘଣ୍ଟା ତାଙ୍କୁ ଅଟକ ରଖିଥିଲେ ବା କୌଣସି ପ୍ରକାର ତାଙ୍କର ଝିଅଙ୍କ ସହିତ ତାଙ୍କୁ ଭେଟେଇ ଦେଇନଥିଲେ ଏବଂ କାହିଁକି ସେ ଏଫଆଇଆର ରୁଜୁ ହୋଇନଥିଲା ବା କାହିଁକି ପ୍ରଶାସନ ଏଫଆଇଆର ରୁଜୁ କଲେନି, ତାଙ୍କର ପୀଡ଼ିତାଙ୍କ ବାପା ହିଁ ଏଫଆଇଆର ରୁଜୁ କଲା। ଏହାକୁ ନେଇକି ପଶ୍ଚିମବଙ୍ଗାଳର ଯୋଉ ସରକାର ଅଛନ୍ତି, ତାଙ୍କର ପୁଲିସ ପ୍ରଶାସନ ଅଛନ୍ତି, ତାଙ୍କୁ ଏକଥା ଜବାବ ମାଗିଛନ୍ତି। ଏବଂ ତା ସହିତ ସୁପ୍ରିମକୋର୍ଟ ଗୋଟି ଗୋଟି କରି ଘଟଣାକୁ ବର୍ତ୍ତମାନ ମନିଟରିଂ କରୁଛନ୍ତି ଏବଂ ସିବିଆଇଙ୍କୁ ମଧ୍ୟ ଷ୍ଟାଟସ୍ ରିପୋର୍ଟ କଥା କହିଛନ୍ତି। ଏବଂ ତା ସହିତ ହାଇକୋର୍ଟ ବା ଯାହାକି ପଶ୍ଚିମବଙ୍ଗର ଯୋଉ ହାଇକୋର୍ଟ, ତାଙ୍କୁ ମଧ୍ୟ କିଛି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟ ତା ମଧ୍ୟ ଆମ ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏହାକୁ ନେଇକି ଗୋଟେ ଟାସ୍କ ଫୋର୍ସ ଗଠନ କରିପାରନ୍ତି ବୋଲି ଗୋଟେ ଆଲୋଚନା କରାଯାଉଛି। ସେ ଦିଗରେ ମଧ୍ୟ ବିଚାର ହେଉଛି ଯେ ବର୍ତ୍ତମାନ କିଭଳି ଭାବେ ଡାକ୍ତରମାନେ ସୁରକ୍ଷାର ସହିତ ତାଙ୍କର କାର୍ଯ୍ୟ ସେ ତୁଲେଇ ପାରିବେ ଏବଂ ସେମାନଙ୍କର ଡିମାଣ୍ଡ ମଧ୍ୟ ରହୁଛି ଏ ନେଇକି ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଆଇନ ମଧ୍ୟ ଅଣାଯାଉ। ଏନେଇ ସାରା ଦେଶରେ ମଧ୍ୟ ଡିମାଣ୍ଡ ଆସୁଛି। ସୁପ୍ରିମକୋର୍ଟ ସେ ଦିଗରେ ମଧ୍ୟ ବିଚାର କରିପାରନ୍ତି ଏବଂ ସବୁ ରାଜ୍ୟକୁ ମଧ୍ୟ କିଛି ପରାମର୍ଶ ଦେଇପାରନ୍ତି। ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଯାହା ନିର୍ଦ୍ଦେଶ ଦେଉଛନ୍ତି ଯେ ସିବିଆଇକୁ ଯେ ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରନ୍ତୁ ଏବଂ ତା ସହିତ ପଶ୍ଚିମବଙ୍ଗର ସରକାରଙ୍କୁ ମଧ୍ୟ ଆଲୋଚନା କରିଛନ୍ତି।
ଯଦି ଦେଖିବା, ଯୋଉ ନ୍ୟାସନାଲ ଟାସ୍କ ଫୋର୍ସ କଥା କୁହାଯାଉଛି, ସେଟା ପୁଣି କୋର୍ଟଙ୍କ ତତ୍ତ୍ବାବଧାନରେ କରାଯିବ।
ହଁ, ନିଶ୍ଚିତ ଭାବରେ କୋର୍ଟଙ୍କ ତତ୍ତ୍ୱାବଧାନରେ ହିଁ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରାଯିବ। ଏ ଦିଗରେ କେଉଁମାନେ ମେମ୍ବର ରହିବେ ଏବଂ କିଭଳି ଭାବରେ ତାର ଷ୍ଟ୍ରକ୍ଚର ରହିବ, ଇଏ ଦିଗରେ ସବିଶେଷ ତଥ୍ୟ ତ ଆସିଯିବ ଆଉ କିଛି ସମୟ ମଧ୍ୟରେ। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ସଂଜ୍ଞାନକୁ ଯେହେତୁ ସୁମୋଟ ଭାବରେ ନେଇଛନ୍ତି ଏବଂ ନିଜେ ଆଡୁ ମାମଲାଟାକୁ ଯେହେତୁ ଉଠେଇଛନ୍ତି ଏବଂ ଇଏ ଗୋଟେ ବହୁତ ବଡ଼ ଘଟଣା, କାରଣ ଯେତେବେଳେ ଜଣେ ପୀଡ଼ିତାଙ୍କୁ ଦୁଷ୍କର୍ମ ହେଲା ଏବଂ ତାଙ୍କର ହତ୍ୟା ହେଲା, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଥମେ ତାଙ୍କୁ ଆତ୍ମହତ୍ୟାର ରୂପ ଦେବାକୁ ଚାହୁଁଥିଲେ ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିଲା ଯେ ତାଙ୍କ ସହିତ ରେପ୍ ହେଇଛି ଏବଂ ତା ସହିତ ତାଙ୍କୁ ଯେଭଳି ଭାବେ ଏଫଆଇଆର ରୁଜୁ ହେଲା ନାହିଁ ବା ନ୍ୟାୟ ତାଙ୍କୁ ଦିଆଗଲା ନାହିଁ, ତାଙ୍କର ପିତା ମଧ୍ୟ କହିସାରିଛନ୍ତି।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଶିବାନନ୍ଦ, ଆମ ସହିତ କୋଲକାତା ସହଯୋଗୀ ପାର୍ଥ ପଲ ମଧ୍ୟ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ।
पार्थो जी, अभी देखेंगे तो सुप्रीम कोर्ट ने जताई नाराजगी। ये ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣି ଚାଲିଛି ବର୍ତ୍ତମାନ, ଯାହା ସହଯୋଗୀ ସୂଚନା ଦେଉଥିଲେ ଆମକୁ। ତେବେ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ଏ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଦି ଦେଖିବା, ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବା ପାଇଁ କୁହାଯାଇଛି। କୋର୍ଟଙ୍କ ତତ୍ତ୍ବାବଧାନରେ ହେବ ଏହି ଟାସ୍କ ଫୋର୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି, ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ତିନିଜଣିଆ ଖଣ୍ଡପୀଠ। ଏ ଚିତ୍ର ଆମେ ଦେଖାଉଛୁ ଗୋଟେ ପଟେ, ଅନ୍ୟପଟେ ଦେଖିପାରୁଥିବେ ଇଏ ବିରୋଧର ଚିତ୍ର। ଏବଂ ଆମେ ଯାହା ସୂଚନା ଦଉଛୁ କି ସିବିଆଇ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି ସିବିଆଇକୁ ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶିବାନନ୍ଦ, ଜାଣିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶୁଣାଣି ଚାଲିଛି, ଏ ଶୁଣାଣିରେ ପୁରାପୁରି ନାରାଜ ଅଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟ ନିଜେ ଆଡୁ ସ୍ୱମୋଟୋ ଭାବରେ ଏ ଘଟଣାକୁ ଉଠେଇଛନ୍ତି ଏବଂ କୋଉଠି ନା କୋଉଠି ଯେତେବେଳେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅନେକ ବାର ଗୁହାରି କରାଯାଇଛି ଏବଂ ତାଙ୍କ କଥା ଶୁଣାଯାଏ ନାହିଁ। ପ୍ରଥମ ଆବଶ୍ୟକତା ରହିଥିଲା ଏଫଆଇଆର, କିନ୍ତୁ ସେ ଦିଗରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ସେତେବେଳେ ଧ୍ୟାନ ଦେଲେ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ସେଭଳି ଠୋସ୍ ଭାବରେ ଏଫଆଇଆର ମଧ୍ୟ ରୁଜୁ ହେଲା ନାହିଁ ଏବଂ ଗୋଟେ ଆତ୍ମହତ୍ୟା ରୂପ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏ ଦିଗରେ ମଧ୍ୟ ତାଙ୍କର ଯେ ଆଇନଜୀବୀ ଅଛନ୍ତି ତାଙ୍କୁ ମଧ୍ୟ ବିରକ୍ତି ପ୍ରକାଶ ସହିତ କାହିଁକି ଏଫଆଇଆର ରୁଜୁ କରାଗଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବାପା କାହିଁକି ଏଫଆଇଆର କଲେ, କାହିଁକି ପ୍ରଶାସନ ବା ୱେଷ୍ଟବେଙ୍ଗଲର ସରକାର କାହିଁକି ଏ ଦିଗରେ ଯତ୍ନବାନ ହେଲେ ନାହିଁ, ସେ ଦିଗରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଅନେକ ଦିନ ଲାଗିଗଲା ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା। ପୁଲିସ ପ୍ରଥମେ ତଦନ୍ତ କଲା ଏବଂ ଖାମଖିଆଲି ଭାବରେ ତଦନ୍ତ କଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଗଲା ଏବଂ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି, ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି, କିନ୍ତୁ ୟା ପଛରେ ଆଉ କାହାର ହାତ ଅଛି କି ନାହିଁ ବର୍ତ୍ତମାନ ସୁଦ୍ଧା ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ପଲିଗ୍ରାଫ ଟେଷ୍ଟ ମଧ୍ୟ ଆଜି ହେବ ଏବଂ ଯୋଉ ପୂର୍ବ ଯୋଉ ପ୍ରିନ୍ସିପାଲ ରହିଛନ୍ତି ତାଙ୍କୁ ମଧ୍ୟ ଗତକାଲି 13 ଘଣ୍ଟାର ତଦନ୍ତ ପଚରାଉଚରା ସିବିଆଇ କରିଥିଲା, ଆଜି ମଧ୍ୟ ତାଙ୍କୁ ପଚରାଉଚରା କରିବା, ତାଙ୍କର କିଛି ଏଥିରେ ହାତ ରହିଛି କି ନାହିଁ ଏ ଦିଗ ଉପରେ ସିବିଆଇ ଗୋଟେ ପ୍ରକାର ତଦନ୍ତ କରୁଛି। କିନ୍ତୁ ଏ ମାମଲାରେ କାହିଁକି ଲେଟ୍ ହେଲା, ଏଫଆଇଆର ହେଲା ନାହିଁ, ଯେ କାହିଁକି ପ୍ରଶାସନ ଏତେ ଗୋଟେ ଖାମଖିଆଲି ଭାବରେ ଏ ଘଟଣାକୁ ନେଲା, ତାକୁ ନେଇକି ସୁପ୍ରିମକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି।
ନିଜ ଆଡୁ ଗୁରୁତ୍ୱର ସହ ନିହାତି ଭାବରେ ନେଇଛନ୍ତି ସୁପ୍ରିମକୋର୍ଟ, ଆଉ ଯାହାକି ବିରକ୍ତି ଭାବ ମଧ୍ୟ ପ୍ରକାଶ କରୁଛନ୍ତି, ଆପଣ ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ସିବିଆଇ ତଦନ୍ତ ଉପରେ କିଛି ସୂଚନା ଆସିପାରିଛି କି ସୁପ୍ରିମକୋର୍ଟରେ କୌଣସି ପ୍ରକାର?
ଦେଖନ୍ତୁ, ସିବିଆଇ ପକ୍ଷରୁ ଯୋଉମାନେ ଆଇନଜୀବୀ ଅଛନ୍ତି ସେମାନେ ନିଜେ କହିଛନ୍ତି ଯେ ସେମାନେ ମାମଲାକୁ କିଭଳି ଭାବେ ଟେକଲ କରୁଛନ୍ତି, ବର୍ତ୍ତମାନ ଅଭିଯୁକ୍ତଙ୍କୁ ସେ ପଚରାଉଚରା କରୁଛନ୍ତି ଏବଂ ତା ସହିତ ଘଟଣାର ଷ୍ଟାଟସ୍ ରିପୋର୍ଟ ମଧ୍ୟ ସେମାନେ ଗୁରୁବାର ସୁଦ୍ଧା ଦେଇଦେବେ। ବର୍ତ୍ତମାନ ସୁଦ୍ଧା ଯାହା ହେଇଛି ସେମାନେ ଭର୍ବାଲି ମଧ୍ୟ କହିସାରିଛନ୍ତି କିଭଳି ଭାବେ ଅଭିଯୁକ୍ତ ମାନି ସାରିଛି ସେ ଏଭଳି କାଣ୍ଡ, ବର୍ବର କାଣ୍ଡ କରିଛି ଏବଂ ୟା ପଛରେ ଆଉ କାହାର ହାତ ରହିଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ସିବିଆଇ କରୁଛି ଏବଂ ଗୋଟେ ପରେ ଗୋଟେ କଡ଼ି ବର୍ତ୍ତମାନ ସିବିଆଇ ଯୋଡ଼ିବାକୁ ଚାହୁଁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଷ୍ଟାଟସ୍ ରହିଛି ତା ଗୁରୁବାର ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସିବିଆଇ ହସ୍ତାନ୍ତର କରିବ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ
ଗୁରୁବାର କେତେଟା ସୁଦ୍ଧା ହସ୍ତାନ୍ତର କରିବ ରିପୋର୍ଟ, ସେ ସମ୍ପର୍କରେ କିଛି ସୂଚନା ଅଛି କି ଶିବାନନ୍ଦ?
ଗୋଟେ ଲାଇନ୍ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ କହିନାହାନ୍ତି। ଗୁରୁବାର ହିୟରିଂ ରହିଛି ଏବଂ ହିୟରିଂ ପୂର୍ବରୁ ତାଙ୍କୁ ସବମିଟ୍ କରିବାର ଅଛି, ସିବିଆଇ ଷ୍ଟାଟସ୍ ରିପୋର୍ଟ ସେ ସବମିଟ୍ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ହିୟରିଂ ଚାଲିଛି, ଅନଗୋଇଂ ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିର୍ଦ୍ଦେଶ ଆସୁଛି ତାକୁ ଆମକୁ ନଜର ରଖିବାକୁ ପଡ଼ିବ।
ଡାକ୍ତରଙ୍କ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ, ଏ କଥା ମଧ୍ୟ ଉଠାଇଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଡାକ୍ତରଙ୍କ ସୁରକ୍ଷାକୁ ନେଇକି ସାରା ଦେଶରେ ପ୍ରତିବାଦ ହେଉଛି ଏବଂ ଗତକାଲି ମଧ୍ୟ ଦିଲ୍ଲୀରେ ନିର୍ମାଣ ଭବନ ସାମ୍ନାରେ ଡାକ୍ତରମାନେ ଓପିଡି ଖୋଲିଥିଲେ ବା ଅନେକ ଜାଗାରେ ଅଚଳାବସ୍ଥା, ପ୍ରାୟତଃ ଡାକ୍ତର ମାନେ ରାଜରାସ୍ତାରେ ଯେହେତୁ ଓହ୍ଲାଉଛନ୍ତି ଏବଂ ତାଙ୍କର ସୁରକ୍ଷାକୁ ନେଇକି ସେମାନେ ଡିମାଣ୍ଡ କରି ଆସୁଛନ୍ତି।
ନିହାତି ସୁପ୍ରିମକୋର୍ଟରେ ବର୍ତ୍ତମାନ ଶୁଣାଣି ଚାଲିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା ପାଇଁ କ୍ଷୀରୋଦ ରାଉତ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିଲେ ଯେଭଳି ଭାବରେ ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାର ବର୍ତ୍ତମାନ ଚାଲିଥିଲା ଶୁଣାଣି ଚାଲିଛି ବର୍ତ୍ତମାନ କହିପାରିବା ଆମେ। ତେବେ ହତ୍ୟା ମାମଲାକୁ ନେଇ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ ଏବଂ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ତମାମ ଘଟଣାକୁ ନେଇ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ନାଇଁ, ଠିକ ଭାବରେ। ହଁ, କୁହନ୍ତୁ।
ଆଜ୍ଞା, ଆପଣ ଦେଖୁଥିବେ ଯେଭଳି ଭାବରେ ନିଜ ଆଡୁ ମାମଲାକୁ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ଏବଂ ଇଏ ପୁରା କ୍ଷୋଭ ପ୍ରକାଶ କରିଛନ୍ତି ତମାମ ଘଟଣାକୁ ନେଇ।
ଆଜ୍ଞା ହଁ, ଶୁଣନ୍ତୁ, ଏ ଘଟଣା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ବାରମ୍ବାର ଭାରତବର୍ଷର ବିଭିନ୍ନ ଜାଗାରେ ଏଇଭଳି ଝିଅମାନଙ୍କୁ ରେପ୍ ମର୍ଡର କରାହଉଛି। ଆଉ ଯେତେବେଳେ ଏ ଘଟଣା ଘଟୁଛି, ଦେଶ ସାରା ପ୍ରତିବାଦ ହଉଛି, ଦୋଷୀକୁ ଫାଶୀ ଦିଅ ଏଇ କଥା ହଉଛି। କିନ୍ତୁ ଅସଲ କଥା ହଉଛି, ଫାଶୀ ଦେଲେ ସମସ୍ୟାର ସମାଧାନ ନୁହଁ। ମୁଁ ଆପଣଙ୍କ ଚ୍ୟାନେଲରେ ବାରମ୍ବାର ଏ କଥା କହିଛି। ଘଟଣା ହଉଛି, ଯେକୌଣସି ଅପରାଧର ଯଦି ଶୀଘ୍ର ବିଚାର ହେଇକି ଦଣ୍ଡ ଦିଆଯାଏ, ତାହେଲେ ସେଟା ଅପରାଧୀ ମାନଙ୍କ ପାଇଁ ଏକ ୱାର୍ଣ୍ଣିଂ ହେବ ଏବଂ ସେମାନେ ସତର୍କ ହେବେ। କିନ୍ତୁ ଯଦି ବିଳମ୍ବ କରାଯାଏ ବିଚାରରେ, ତାହେଲେ ଅପରାଧ ବଢି ବଢି ଚାଲିବ। ଏବଂ ଆଉ ଯୋଉ କଥା ଆପଣ କହୁଥିଲେ, ଯୋଉ ସୋସିଆଲ ମିଡିଆରେ ଝିଅର ଫଟୋ ଯାଉଛି, ସେଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଏଟା ଠିକ ନୁହଁ। କୌଣସି ବ୍ୟକ୍ତି ଯେକୌଣସି ପୀଡ଼ିତା ହୁଅନ୍ତୁ ବା ଯେକୌଣସି ଅପରାଧୀ ହୁଅନ୍ତୁ, କାହାର ବି ଫଟୋ ଏଇଭଳି ଭାବରେ ଦେବା କଥା ନୁହେଁ। ଏଟା ବେଆଇନ।
ତେବେ ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ଏ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନ୍ୟାସନାଲ୍ ଟାସ୍କ ଫୋର୍ସ ଗଠନ କରିବାକୁ ମଧ୍ୟ କୋର୍ଟ କହିଛନ୍ତି। କୋର୍ଟଙ୍କ ତତ୍ତ୍ବାବଧାନରେ ହେବ ଏହି ଟାସ୍କ ଫୋର୍ସ।